ଗୁରୁବାର ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ସମ୍ମୁଖରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ହୋଇଯାଇଛି। ଏହି ଅବସରରେ ପ୍ରଭୁ ରାମ ସୀତାଙ୍କ ଭକ୍ତ ବୀର ବଜରଙ୍ଗବାଲିଙ୍କ କଳସ ଯାତ୍ରା ହୋଇଯାଇଥିବା ବେଳେ ଆସନ୍ତା 2 ତାରିଖରେ ଏହା ଶେଷ ହେବ। ସୂଚନା ଅନୁସାରେ ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ନୂତନ ହନୁମାନ ମୂର୍ତ୍ତି, ଯାହାର ଉଚ୍ଚତା 41 ଫୁଟ ରହିଛି ଏବଂ ବହୁ ବର୍ଷ ଧରି ହନୁମାନଙ୍କ ମୂର୍ତ୍ତି ଏହି ସରକାରୀ ବସ୍ଷ୍ଟାଣ୍ଡ ସମ୍ମୁଖରେ ପୂଜା ପାଇ ଆସୁଥିଲା।
ଆଜି ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସାମ୍ନାରେ ହନୁମାନଙ୍କର ଗୋଟେ ବିଗ୍ରହଟେ ସ୍ଥାପନ କରାଯିବା ଆଉ ହଜାର ହଜାର ସଂଖ୍ୟାରେ ବରଗଡ଼ର ମୋର ମା, ଭଉଣୀ, ଗୁରୁଜନ ମାନେ ସମସ୍ତେ କଳସ ଯାତ୍ରାରେ ସମସ୍ତେ ସାମିଲ ଥିଲେ। ଆଉ ବସଷ୍ଟାଣ୍ଡରୁ କଳସ ଯାତ୍ରାଟା ବାହାରିକରି ନଦୀରୁ ଏବେ କଳସ ଆନିକରି ବସଷ୍ଟାଣ୍ଡରେ ସବୁ ପୂଜା କରାହେବା। ଆଉ ସମସ୍ତେ ଆସୁନ୍ ଆଉ ହନୁମାନ ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ନଉନ୍। ସମସ୍ତଙ୍କର ଉପରେ ଆଶୀର୍ବାଦ ରହୁ, ଜଗତ କଲ୍ୟାଣ ହଉ, ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ସମସ୍ତେ ଆସିକରି ଭଗବାନଙ୍କର ଆଶୀର୍ବାଦ ନଉନ୍। ଏଇ ଜାଗାରେ ଆସୁନ୍, 2 ତାରିଖ ତକ ହେବା, 2 ତାରିଖ ତକ ସମସ୍ତେ ବି ଆସୁନ୍ ଆଉ ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ନଉନ୍। ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର।
ଚଳିତ ବର୍ଷ ତାହା ନୂତନ କରି 41 ଫୁଟ ଉଚ୍ଚତାର ମୂର୍ତ୍ତି ସ୍ଥାପନ କରିବା ନେଇ ଆଜି ସକାଳେ 12ଟା ସମୟରେ ବରଗଡ଼ ଜିଲ୍ଲା ଜିରା ନଦୀ କୂଳରୁ ଶହ ଶହ ଭକ୍ତ କଳସରେ ଜଳ ଆଣିଛନ୍ତି। ଏହି କଳସ ଯାତ୍ରାରେ କୀର୍ତ୍ତନ, ଘଣ୍ଟବାଦ୍ୟ, ଶଙ୍ଖ ବାଦ୍ୟରେ ସମଗ୍ର ସହର ପ୍ରକମ୍ପିତ ହୋଇଯାଇଥିଲା।
ହନୁମାନ ପ୍ରଭୁ ହନୁମାନଙ୍କର ବଡ଼ ବିଗ୍ରହ ସ୍ଥାପନାର ଆଜି ପ୍ରଥମ ଦିବସ। ଆଜି କଳସ ଯାତ୍ରା ହେଇକରି ଜିରା ନଦୀରୁ କଳସରେ ପାଣି ଅଣା, ସ୍ୱଚ୍ଛ ପାଣି ଅଣା ହେଇକରି ଆଜି କଳସରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆଜିଠାରୁ ଆରମ୍ଭ ହେଲା। ମୁଇଁ ଆମର ଅଞ୍ଚଳର ତଥା ସମସ୍ତଙ୍କୁ ନିବେଦନ କରିମି, ଆସିକରି ପ୍ରଭୁଙ୍କର ଦର୍ଶନ ଲାଭ କରନ୍ ଏବଂ ଏ ମହା ଯେନ୍ ଆୟୋଜନ ହେଇଛେ, ଏଇଠି ବଡ଼ ଭବ୍ୟ ଆୟୋଜନ ହେଇଛେ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁନ୍ ଏବଂ ହନୁମାନ ପ୍ରଭୁ ହନୁମାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁନ୍, ଏତିକି ମୁଁ କାମନା କରୁଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।